ଆଜି ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଟକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୋଲିସ ଡିଜି ଅଭୟ। ପୋଲିସ ଡିଜି କହିଛନ୍ତି, ବିଗତ ବର୍ଷ ନକ୍ସଲ ଦମନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛି ରାଜ୍ୟ ପୋଲିସ। 2020ରେ ନିଶା ଦ୍ରବ୍ୟ ଜବତ କ୍ଷେତ୍ରରେ ପ୍ରଶଂସନୀୟ ପ୍ରଦର୍ଶନ କରିଛି। 400 ଫେରାରଙ୍କୁ ଏନ୍ବିଡବ୍ଲ୍ୟୁ ୱାରେଣ୍ଟରେ ଗିରଫ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ସେହିଭଳି ଭୁବନେଶ୍ୱରରେ 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କମିଶନରେଟ୍ ପୋଲିସ ଆଗାମୀ ଦିନରେ ଉତ୍ତମ ସେବା ପ୍ରଦାନ କରିବା ଦିଗରେ ସଂକଳ୍ପବଦ୍ଧ ବୋଲି ପୋଲିସ କମିଶନର କହିଛନ୍ତି। ଏଥିସହିତ ପୋଲିସର କାର୍ଯ୍ୟ ଏବଂ ବ୍ୟବହାର ଦିଗରେ କିଭଳି ଲୋକଙ୍କ ନିକଟତର ହୋଇପାରିବ ସେ ନେଇ ପରାମର୍ଶ ଦେଇଛନ୍ତି। ପୋଲିସ ପ୍ରତିଷ୍ଠା ଦିବସରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଢ଼ି ଶୁଣାଇଥିଲେ ପୋଲିସ କମିଶନର।
ବିଗତ ଏକ ବର୍ଷ ମଧ୍ୟରେ ଯେଉଁ ପୁଲିସ ଭାଇ ଭଉଣୀମାନେ ଉତ୍କୃଷ୍ଟ ସେବା ପ୍ରଦାନ କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯାଇଛି। ଗୋଟେ କଥା ହେଲା, 2008 ଜାନୁଆରୀ 1ରେ ପୁଲିସ କମିଶନରେଟ୍ ପ୍ରତିଷ୍ଠା ହେବା ଦିନଠୁ ପୁଲିସ କମିଶନରେଟ୍ର ଯେଉଁ ବ୍ୟବସ୍ଥା ରହିଛି, ତା'ର ମୂଳ ଲକ୍ଷ୍ୟ ହେଲା ଜନସାଧାରଣଙ୍କୁ। ପବିତ୍ର ଦିବସରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେଉଛୁ ଯେ କେମିତି ଯେଉଁ ସେବା ଦ୍ୱୈତନଗରର ସହରବାସୀଙ୍କୁ ସେବା ଏବଂ ସୁରକ୍ଷା ଆମେ ପ୍ରଦାନ କରୁଛୁ, ତାହାକୁ ଆହୁରି କେମିତି ଉତ୍କୃଷ୍ଟ କରିପାରିବୁ। ମୋର ଦୃଢ଼ ବିଶ୍ୱାସ, ଏହି ସଂକଳ୍ପ ନେଇ ଦ୍ୱୈତନଗରର ସମସ୍ତ ପୁଲିସ କର୍ମଚାରୀ ନିଶ୍ଚିତ ଭାବରେ ନିଜର କର୍ମକୁଶଳତା ଏବଂ ଦକ୍ଷତା ପ୍ରଦାନ କରିବେ।